ସଇତାନ ସାଜିଲା ପୁଅ। ପଥରରେ ଛେଚି ନିଜ ପରିବାରର ବାପା, ମା ଓ ଭଉଣୀଙ୍କୁ କରିଛି ବିଭତ୍ସ ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁରେ। 22 ବର୍ଷୀୟ ସୂର୍ଯ୍ୟକାନ୍ତ ସେଠୀ ଗତକାଲି ରାତିରେ ନିଜ ବାପା କାଳିଆ ଓରଫ ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ, 20 ବର୍ଷୀୟ ଭଉଣୀ ମାମାଲି ସେଠୀକୁ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରିଛି। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅନଲାଇନ୍ ଗେମିଂ କିମ୍ବା ନିଶା ଖାଇ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ରାତିରେ ତିନି ଜଣଙ୍କୁ ହତ୍ୟା କରିସାରିବା ପରେ ପଡ଼ୋଶୀଙ୍କୁ ହତ୍ୟାକାଣ୍ଡ ସମ୍ବନ୍ଧରେ ଜଣାଇଥିଲା ହତ୍ୟାକାରୀ ପୁଅ। ତେବେ ଜଗତସିଂହପୁର ସଦର ପୋଲିସ ହତ୍ୟାକାରୀକୁ ଗିରଫ କରି ଘଟଣାର ତଦନ୍ତ କରୁଛି।
ଜୟଗଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜ୍ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।